ବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦମୟ ହରି। ସର୍ବଘଟେ ଯଃ ବିଦିତಂ ତସ୍ୟ ପଦେ ନମାମ୍ୟହମ୍। ତୁଳସୀ କୃଷ୍ଣ ପ୍ରେୟସୀ ନମୋ ନମୋ।
ତୁଳସୀ କୃଷ୍ଣ ପ୍ରେୟସୀ ନମୋ ନମଃ।
ରାଧା କୃଷ୍ଣ ପଦ୍ମ ପାଦେ ଅଭିଲାଷୀ ନମୋ ନମୋ।
ରାଧା କୃଷ୍ଣ ପଦ ପାଦେ ଏଇ ଅବିନାଶୀ ନମୋ ନମଃ।
ତୁଳସୀ କୃଷ୍ଣ ପ୍ରେୟସୀ ନମୋ ନମୋ।
ତୁଳସୀ କୃଷ୍ଣ ପ୍ରେୟସୀ ନମୋ ନମଃ।
ଯୋ তোমার শরণ লায়ে তার বাঞ্ছা পূর্ণ হয়। যো তোমার শরণ তার বাঞ্ছা
লায়ে পূর্ণ হয়।
কৃপা করি করো তারে বৃন্দাবন বাসী নমো নমো।
ତୁଳସୀ କୃଷ୍ଣ ପ୍ରେୟସୀ ନମୋ ନମଃ। ତୁଳସୀ କୃଷ୍ଣ ପ୍ରେୟସୀ ନମୋ ନମଃ।
এই আমার অভিলাষ বিলাস কুঞ্জে দিও বাস। এই আমার অভিলাষ বিলাস
কুঞ্জে দিও বাস।
নয়নে হেরিবি সদা যুগল রূপ রাশি নমো নমো।
ତୁଳସୀ କୃଷ୍ଣ ପ୍ରେୟସୀ ନମୋ ନମଃ। ତୁଳସୀ କୃଷ୍ଣ ପ୍ରେୟସୀ ନମୋ ନମଃ।
ও রাধা কৃষ্ণ পদ্ম পাদে অভিলাষী নমো নমো।
ତୁଳସୀ କୃଷ୍ଣ ପ୍ରେୟସୀ ନମୋ ନମଃ। ତୁଳସୀ କୃଷ୍ଣ ପ୍ରେୟସୀ ନମୋ ନମଃ।
କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ପାଳନ କରୁଥିବା ଭକ୍ତମାନଙ୍କ ପାଇଁ ତୁଳସୀଙ୍କର ଆବଶ୍ୟକତା, ତୁଳସୀଙ୍କର ପୂଜା ଅତୀବ ଦୁର୍ଲଭ। ତୁଳସୀ ଦେବୀ ହେଉଛନ୍ତି ତୁଳସୀ କୃଷ୍ଣ ପ୍ରେୟସୀ ନମୋ ନମୋ। ଯୋ তোমার ଶରଣ ଲାଏ ତାର ବାଞ୍ଛା ପୂର୍ଣ୍ଣ ହୁଏ। ଆଗାମୀ ଦିନରେ ଆମେ କଥା ପ୍ରସଙ୍ଗରେ ତୁଳସୀ ଦେବୀଙ୍କର ଆବିର୍ଭାବ କଥା ତ ଆପଣମାନଙ୍କୁ ନିଶ୍ଚୟ ଶୁଣେଇବା। ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରେ ଯେଉଁମାନେ କ୍ଷେତ୍ରବାସ କରନ୍ତି, ଯେଉଁମାନେ ହବିଷାନ୍ନ ଭୋଜନ କରି ମାସ ସାରା ନିୟମ ସେବାରେ ରହି ପ୍ରଭୁଙ୍କର ପାଖରେ ରହି ନିୟମ ସେବା କରନ୍ତି, ସେମାନଙ୍କ ପାଖରେ ତୁଳସୀ ଅତି ପ୍ରିୟ। ସଜ୍ଜନ ମଣ୍ଡଳୀ, ଏ ସଂକ୍ରାନ୍ତରେ ଗୋଟେ ବଢ଼ିଆ କଥା ଏ ଅଧମ ଆପଣମାନଙ୍କୁ କହିବାକୁ ଚାହେଁ। ବର୍ଷେ ଏମିତି ଭାବରେ ମରୁଡ଼ି ପଡ଼ିଲା, ଏମିତି ଭାବରେ ମରୁଡ଼ି ହେଲା ଯେ ଇଏ ସାରା ଉତ୍କଳ, ସାରା ଓଡ଼ିଶା ହା ଅନ୍ନ ହା ଅନ୍ନ ଚିତ୍କାର ଚାରିଆଡ଼େ ହେଲା। ଏବଂ ଏମିତି ଅବସ୍ଥା ହେଲା, କିଏ ଖାଇବାକୁ ପାଇଲେନି, ଖାଇବାକୁ ଦେବା ଲୋକ କେହି ରହିଲେ ନାହିଁ। ଖାଇ ସମସ୍ତେ ହା ବାପ ପୁଅକୁ ଖାଇବାକୁ ଦେଇପାରିଲାନି, ପୁଅ ବାପକୁ ଖାଇବାକୁ ଦେଇପାରିଲା ନାହିଁ, ସ୍ୱାମୀ ସ୍ତ୍ରୀର କଥା ବୁଝିପାରିଲା ନାହିଁ, ଭାଇ ଭଉଣୀର କଥା ବୁଝିପାରିଲା ନାହିଁ। ଏମିତି ଅବସ୍ଥା ହେଲା, ସମସ୍ତେ ଚିନ୍ତା କଲେ ଯେ କେଉଁଠିକି ଚାଲିଯିବା। ଏ ମରୁଡ଼ିର ପ୍ରଭାବରେ ଏମିତି ଅବସ୍ଥା ହେଲା ଯେ ଯାଜପୁର ଜିଲ୍ଲାର ବନ୍ଧୁ ମହାନ୍ତି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ପ୍ରିୟ ଭକ୍ତ।
ତାଙ୍କ ପତ୍ନୀ ପଚାରିଲେ, କହିଲେ ଆମର ତ ସମସ୍ତେ ବନ୍ଧୁ ଘରକୁ ଯାଉଛନ୍ତି, ତୁମର କ'ଣ ଏମିତି କେହି ବନ୍ଧୁ ନାହାନ୍ତି ଯାହାଙ୍କ ପାଖକୁ ଯାଇ କିଛି ଦିନ ରହି ଆମେ ଯେଉଁ ଦାରିଦ୍ର୍ୟ ଜନିତ ଦୁଃଖରୁ କ୍ଷାନ୍ତ ପାଇପାରିବା? ଯଦି କିଛି ଦିନ ଆମେ ତାଙ୍କ ଘରେ ରହିବା ଆମକୁ ଭୋଜନ ଗଣ୍ଡେ ତ ମିଳିବ। କହିଲେ ତୁମ ନାଁ ତ ବନ୍ଧୁ ମହାନ୍ତି, ତୁମେ ତ ବନ୍ଧୁ, ତୁମର ତ ଅନେକ ବନ୍ଧୁ ଅଛନ୍ତି, ତୁମକୁ ତ ଲୋକ ପ୍ରଶଂସା କରନ୍ତି, ବନ୍ଧୁ ବୋଲି କହନ୍ତି, ସମସ୍ତେ ତାଙ୍କ ବନ୍ଧୁ ଘରକୁ ଯାଉଛନ୍ତି, ତୁମେ କାହିଁକି ତୁମ ବନ୍ଧୁ ଘରକୁ ଯାଉନ? କହିଲେ ତୁମର କ'ଣ କେହି ବନ୍ଧୁ ନାହାନ୍ତି? ବନ୍ଧୁ ମହାନ୍ତି ମନେ ମନେ ଚିନ୍ତା କଲେ, ଯଦି ବନ୍ଧୁ ନାହାନ୍ତି ବୋଲି ମୁଁ କହିବି ତାହେଲେ ମୋ ପ୍ରଭୁଙ୍କୁ ନିନ୍ଦା ହେବ, ଯଦି ବନ୍ଧୁ ଅଛନ୍ତି ବୋଲି କହିବି ଆକୁ ନେଇକି କୋଉଠିକି ଯିବି? କହିଲେ ହଁ, ମୋର ତ ଜଣେ ବନ୍ଧୁ ଅଛନ୍ତି, କିନ୍ତୁ ସିଏ ଏମିତିଆ ବନ୍ଧୁ ଯେ ଏତେ ବଡ଼ ବନ୍ଧୁ ମୋର, ସେ ହେଉଛନ୍ତି ମୋର ବିପଦର ବନ୍ଧୁ, ସେ ହେଉଛନ୍ତି ଦୀନବନ୍ଧୁ, ସେ ହେଉଛନ୍ତି କୃପା ସିନ୍ଧୁ, ସେ ହେଉଛନ୍ତି ଭକ୍ତ ବନ୍ଧୁ, ବହୁତ ବଡ଼ ଲୋକ ସିଏ। ଯଦି ତୁ ଚାହିଁବୁ ମୁଁ ତତେ ସେଠିକି ନେଇପାରେ। କହିଲେ ଚାଲୁନା ଯିବା। ସ୍ୱାମୀ ସ୍ତ୍ରୀ ପିଲାମାନଙ୍କୁ ସାଙ୍ଗରେ ଧରି ଚାଲି ଚାଲି ଯିଏ ଜଗତର ବନ୍ଧୁ, ସଂସାରର ବନ୍ଧୁ, ଦୀନ ବନ୍ଧୁ, ଭକ୍ତ ବନ୍ଧୁ, ତାଙ୍କ ପାଖକୁ ଯିବା ଉଦ୍ଦେଶ୍ୟରେ ବାହାରିଲେ। ଯେତେବେଳେ ଚାଲି ଚାଲି 10 ଦିନ କାଳ ଯାଜପୁର ଚାଲି ଚାଲି ଆସି ପୁରୀରେ ପହଞ୍ଚନ୍ତି ଏବଂ ଏଇ କାର୍ତ୍ତିକ ମାସରେ ସେମାନେ ଆସି ପହଞ୍ଚିଛନ୍ତି। ସନ୍ଧ୍ୟା ଆରତୀ ପ୍ରଭୁଙ୍କର ହେଉଛି। ସ୍ତ୍ରୀ କହୁଛନ୍ତି ତୁମେ ଯାଇକି ବନ୍ଧୁଙ୍କୁ ଦେଖା କରୁନା, ଆମ ରହିବା ବନ୍ଦୋବସ୍ତ କରିବେ। କହିଲେ ତୁମେ ଦକ୍ଷିଣ ଦ୍ୱାର ପେଜନାଳ ପାଖରେ ଟିକେ ପ୍ରତୀକ୍ଷା କର, ମୁଁ ଦେଖି ଆସେ, ଯଦି କିଏ ଅଧିକା ଲୋକ ଭିଡ଼ ଥିବେ ଆମେ ରାତିରେ ବନ୍ଧୁଙ୍କୁ କାହିଁ କଷ୍ଟ ଦେବା, କାଲି ସକାଳକୁ ଦେଖା କରିବା। ବନ୍ଧୁଙ୍କୁ ଦେଖା କରିବା ପାଇଁ ବନ୍ଧୁ ମହାନ୍ତି ଯେତେବେଳେ ଅରୁଣ ଖମ୍ବ ଡେଇଁ 22 ପାହାଚ ଡେଇଁ ଗରୁଡ଼ ଖମ୍ବ ପାଖରେ ଦେଖନ୍ତି, ପ୍ରଭୁ କୃପା ସିନ୍ଧୁ ବଦନ, ପ୍ରଭୁ ଚାହିଁଛନ୍ତି ବନ୍ଧୁ ମହାନ୍ତିକି ଯେମିତି ଆଲିଙ୍ଗନ କରିନେବେ। ଦୀନ ବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହର, ଦୀନ ବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହର, ଦୀନ ବନ୍ଧୁ ହେ। ଯେତେବେଳେ ଦୀନବନ୍ଧୁକୁ ବନ୍ଧୁ ମହାନ୍ତି ଦେଖିଲେ, କହିଲେ ପ୍ରଭୁ ଆପଣ ତ ମୋର ବନ୍ଧୁ। କହିଲେ ଏତେ ଯେତେବେଳେ ବେତବାଡ଼ି ବାଜୁଛି, ଘଣ୍ଟ କୀର୍ତ୍ତନ ଚାଲିଛି, ଆନନ୍ଦରେ ଲୋକ ହରିବୋଲ ହୁଳହୁଳି ପକାଉଛନ୍ତି, ଭିଡ଼ ମାଡ଼ି ପଡ଼ୁଛି, କେତେବେଳେ ବାମ ପାଖକୁ କେତେବେଳେ ଦକ୍ଷିଣ ପାଖକୁ ଭିଡ଼ର ସଂଖ୍ୟା ବଢ଼ୁଛି। ମନେ ମନେ ବନ୍ଧୁ ମହାନ୍ତି ଚିନ୍ତା କଲେ, ଏତେ ଭିଡ଼ ଭିତରେ ମୁଁ ପ୍ରଭୁଙ୍କୁ କାହିଁ ଦେଖା କରିବି, କାଲି ସକାଳୁ ଭେଟ କରିବି। କି ନ କଲ ବନ୍ଧୁ ମହାନ୍ତିଙ୍କି ବନ୍ଧୁ, ବନ୍ଧୁ ପାଇଁ ବହିଲ ଅନ୍ନଭାର। କି ନ କଲ ବନ୍ଧୁ ମହାନ୍ତିଙ୍କି ବନ୍ଧୁ, ବନ୍ଧୁ ପାଇଁ ବହିଲ ଅନ୍ନଭାର। ଜଗବନ୍ଧୁ ପରି ବନ୍ଧୁ କେ ହୋଇବ, ଜଗବନ୍ଧୁ ପରି ବନ୍ଧୁ କେ ହୋଇବ, ଦୂତ ହୋଇ ଯିବେ ହସ୍ତିନାପୁର। ଦୀନ ବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହର,
ଦୀନ ବନ୍ଧୁ ହେ।
ବନ୍ଧୁ ମହାନ୍ତିଙ୍କ ପତ୍ନୀ ପଚାରୁଛନ୍ତି, ବନ୍ଧୁଙ୍କ ସହିତ ଦେଖା ହେଲା, ରାତ୍ରି ଭୋଜନର କିଛି ବନ୍ଦୋବସ୍ତ ହେଲା, ରାତିରେ ପିଲାମାନଙ୍କୁ କିଛି ଖାଇବା ପାଇଁ ବନ୍ଦୋବସ୍ତ ହେଲା? କହିଲେ ଆଲୋ ହେ, ମୁଁ ତ ଯାଇଥିଲି ବନ୍ଧୁଙ୍କୁ ଦେଖା କରିବା ପାଇଁ, ଏତେ ଭିଡ଼ ଦେଖିଲି, ଏତେ ଗହଳି ଦେଖିଲି, ମୋତେ ଇଚ୍ଛା ହେଲାନି ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ। ମୁଁ ଭାବୁଛି ଆସନ୍ତାକାଲି ସକାଳୁ ବନ୍ଧୁଙ୍କୁ ଭେଟିବା, ଆଜି ଦକ୍ଷିଣ ଦ୍ୱାରରେ ଏ ପେଜ ନଳାରୁ ପେଜ ପୋଷେ ପୋଷେ ପିଇ ରାତିଟା ଶୋଇପଡ଼ିବା। ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର। ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନ ନେଲେ
କିଏ କାହାର।
ତୁମ୍ଭ ପରି ବନ୍ଧୁ କିଏ ସେ ହେବ କି, ତୁମ୍ଭ ପରି ବନ୍ଧୁ
କିଏ ସେ ହେବ କି,
ଭାବଗ୍ରାହୀ ନାମ ହେବ କାହାର।
ଦୀନ ବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହର, ଦୀନ ବନ୍ଧୁ ହେ।
ଦକ୍ଷିଣ ଦ୍ୱାରରେ ଥିବା ପେଜ ନଳାରୁ ପେଜ ଗ୍ଲାସେ ଗ୍ଲାସେ ପିଇ ବନ୍ଧୁ ମହାନ୍ତିଙ୍କ ପତ୍ନୀ, କନ୍ୟା, ପୁତ୍ର ଶୋଇପଡ଼ୁଥିବା ବେଳେ ବନ୍ଧୁ ମହାନ୍ତି ମଧ୍ୟ ଟିକେ କାନ୍ଥକୁ ଆଉଜିକି ବସି ଯାଇଛନ୍ତି। ତାଙ୍କ ସ୍ତ୍ରୀ ଭାବୁଛନ୍ତି, ମୁଁ ଯଦି ଶୋଇପଡ଼ିବି, ନୂଆ ଜାଗା, ମୋ ସ୍ୱାମୀ ପିଲାଙ୍କର କ'ଣ ହେବ? ସେ ମଧ୍ୟ କାନେଇକି ଶୁଣିଛନ୍ତି। ସେ ଯେତେବେଳେ ଜଗନ୍ନାଥଙ୍କର ଗୀତ ଗୋବିନ୍ଦ ପାଠ ସରିଲା, ପ୍ରଭୁଙ୍କର ରାତ୍ର ଶୃଙ୍ଗାର ପହଡ଼ କାମ ସରିଲା। ବନ୍ଧୁ ଆସିଛନ୍ତି ବୋଲି ତାଙ୍କୁ ଜଗବନ୍ଧୁକୁ ମଧ୍ୟ ନିଦ ହେଉନାହିଁ। ବନ୍ଧୁ ଆସିଛନ୍ତି, ବନ୍ଧୁଙ୍କୁ ଚର୍ଚ୍ଚା କରିବା ପାଇଁ ଜଗତର ନାଥ, କୋଟି କବଲ ନାଥ ଜଗନ୍ନାଥ ମଧ୍ୟ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି। ବୋଲ ବାବାଜୀ ମହାରାଜ ଗୁରୁଦେବ ଶ୍ରୀ ବିମଳାଚରଣ ଦାସ ମହାରାଜ କି
ଜୟ।